My name is Sucheta Senapati, Cuttack ଜିଲ୍ଲାର ମହିଳା ମହାବିଦ୍ୟାଳୟ, ବଲ୍ଲଭଦେବୀ ମହିଳା ମହାବିଦ୍ୟାଳୟର ପଲିଟିକାଲ ସାଇନ୍ସ ଲେକ୍ଚର। ବଡ଼ ଦୁଃଖ ଲାଗୁଛି, ମା ଆଜି ରାଜରାସ୍ତାରେ ଭିଜୁଛି। ଏ ଖରା, ବର୍ଷା, ଶୀତ, କାକର ରାତିରେ ଆମେ ଆଜି ଭିଜୁଛୁ, ମା ନାରୀ ଜାତି ଆଜି ଭିଜୁଛି, କିନ୍ତୁ ସରକାର ଏୟାର କଣ୍ଡିସନ ରୁମ୍ରେ ଆରାମରେ ଶୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କର୍ଣ୍ଣ ଭିତରେ ପଶୁନାହିଁ, ଶୁଭୁନାହିଁ ଆମର ଶବ୍ଦ। ଏଇଟା ବଡ଼ ଦୁଃଖର ବିଷୟ, ଅତି ଲଜ୍ଜାଜନକ ବିଷୟ। ନାରୀ ଜାତି ପାଇଁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ସେଇଟା କେବଳ ପ୍ରହସନ ମାତ୍ର। ଆମେ ଏତିକି ହିଁ କହିବୁ, ଓଡ଼ିଶା ଭଳି ଗୋଟେ ନମ୍ବର 1 ରାଜ୍ୟରେ ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଶିକ୍ଷା ବ୍ୟବସ୍ଥାକୁ ମାନେ ଏଭଳି ଗୋଟେ ମାନେ ଏତେ ଦିନ ଧରି ନ ଶୁଣିବାଟା ଅତି ଅପ୍ରଶଂସନୀୟ ଘଟଣା। ଏ ବିଷୟରେ କହିବାଟା ବୃଥା ହେବ ମୋର। ଶିକ୍ଷାର ଯେଉଁ ପ୍ରସାର ପାଇଁ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ, ଯେଉଁ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, କିନ୍ତୁ ବାସ୍ତବରେ ନିରକ୍ଷରତା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ଶିକ୍ଷକକୁ ଯଦି ନିରୁତ୍ସାହିତ କରାଯିବ, ତାହେଲେ ଶିକ୍ଷାର ପ୍ରସାର ଘଟିବ କେମିତି? ତାପରେ ଯେଉଁ ସେ ଶିକ୍ଷକମାନଙ୍କୁ ଯଦି ନିରୁତ୍ସାହିତ କରାଯିବ, ନାରୀ ଜାତିର ଯଦି ସମ୍ମାନ ନ ଦିଆଯିବ, ବେକାର ଯେଉଁ ନାରୀ ଶକ୍ତି ମିଶନ, ତାପରେ ନାରୀ ସଶକ୍ତିକରଣ, ଏ ପାଇଁ ଯେଉଁ ନୂଆ ନୂଆ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, ଏଇଟା କେବଳ ବୃଥା। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମର 8ରୁ 13 ଭିତରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆମେ ଯେଉଁ ଆନ୍ଦୋଳନ କରିଆସୁଛୁ, ଆମକୁ ବାରମ୍ବାର ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆମର କୌଣସି ନୀତିକୁ, ଅନୁଦାନ ନୀତିକୁ ସେ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଏବଂ ପ୍ରତିଶ୍ରୁତି ତାଙ୍କର ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ତେଣୁ ଦୟାକରି ଆମକୁ ଯେତେ ଶୀଘ୍ର ଆମର ଅନୁଦାନ ନୀତିକୁ ପ୍ରଣୟନ କରାଯାଉ ଏବଂ ଆମର ଚାକିରି ସର୍ତ୍ତାବଳୀ ସହିତ ଆମକୁ 100% ଆମର ଦିଆଯାଏ, ଆମକୁ ସସମ୍ମାନରେ ଆମ ପ୍ରକୃତ ସ୍ଥାନକୁ ଫେରାଇ ଦିଆଯାଉ, ଏତିକି ଆମର ଅନୁରୋଧ।
ମୁଁ ଶ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଅଳକା ମହାବିଦ୍ୟାଳୟ, ଜଗତସିଂହପୁର। ଆମର ଏଇ ଯେଉଁ ବିରାଟ ସଂଘ ବିରାଟ ରାଲି ଆଜି ଚାଲିଛି, ମହାସମାବେଶ ଚାଲିଛି, 1/6/8ରୁ 30/11/13 ମଧ୍ୟରେ ମୁଁ ଅଲ୍ ଓଡ଼ିଶାରେ ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଭାଇ ଭଉଣୀମାନଙ୍କର ଯେତେବେଳେ ଆପଣଙ୍କର ଏଇ ଓଡ଼ିଶାରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସବୁ କଲେଜରେ ଷ୍ଟାଫ୍ମାନେ ନଥିଲେ, ଏମାନେ ମ୍ୟାନେଜମେଣ୍ଟ ଷ୍ଟାଫ୍, ମ୍ୟାନେଜମେଣ୍ଟ ଦ୍ୱାରା ଆମର ନିଯୁକ୍ତି ହୋଇଥିଲା। ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜିକି ଦୀର୍ଘ 15 ବର୍ଷ ହେଲାଣି ଆମେ ଆମର ନିରବଚ୍ଛିନ୍ନ ସେବା କରିଆସୁଅଛୁ। ତେଣୁ ଏଇ 2 ବର୍ଷ ଭିତରେ ସରକାରଙ୍କ ତରଫରୁ ଆମ ପାଇଁକି ବର୍ତ୍ତମାନ ତିନି ତିନି ଥର ଡାଟା ମଗା ସରିଲାଣି 1/6/8ରୁ 30/11/13 ଭିତରେ। ତ ଏ ଡାଟା କ'ଣ ପାଇଁ ମଗାଯାଉଛି? ଏବଂ ଏ ଶେଷ ଥର ପାଇଁ ମଗା ହେଇଥିଲା 24, ଶେଷ ସମୟ ପାଇଁ ମଗା ହେଇଥିଲା 24/6ରେ ଗୋଟେ ଡାଟା ମଗା ହେଇଥିଲା ଏବଂ ତାକୁ 28/6ରେ ପୁଣି ୱିଡ୍ରଲ୍ କରି ନିଆଗଲା। ତେଣୁ ଏଠି ଯେଉଁ ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ବା ଯେଉଁ ସଚିବ ରହିଛନ୍ତି, ଏମାନେ କେଉଁଭଳି ଭାବରେ ଡାଟା ମାଗୁଛନ୍ତି, ପୁଣି ଡାଟା ୱିଡ୍ରଲ୍ କରିଦେଉଛନ୍ତି ଗୋଟେ ଦିନ ଭିତରେ, ୟାଠାରୁ ଦୁଃଖଜନକ ପରିତାପର ବିଷୟ ଆଉ କିଛି ନାହିଁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।